ସୋମବାର ବିଭିନ୍ନ ଜିଲ୍ଲାରେ କମିଛି ତାପମାତ୍ରା। ଆଉ ବୁଧବାରଠାରୁ ଆହୁରି ତାପମାତ୍ରା କମିବା ନେଇ ପୂର୍ବାନୁମାନ କରାଯାଉଛି। ତେବେ ଆଗକୁ ଆସୁଛି କାଳବୈଶାଖୀ, ଯାହା ତାତିରୁ ସମସ୍ତଙ୍କୁ ଆଶ୍ୱସ୍ତି ଦେବ। ଦିନ ତାପମାତ୍ରା ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ସେଲସିୟସ କମିପାରେ। ରାଜ୍ୟରେ ଲାଗି ରହିଥିବା ଗ୍ରୀଷ୍ମର ପ୍ରକୋପ ବିଭିନ୍ନ ସ୍ଥାନରେ ହାଲୁକା କମିଛି। ମାତ୍ର ବୌଦ୍ଧ ଜିଲ୍ଲା ଏବେ ବି ସବୁଠାରୁ ଉତ୍ତପ୍ତ ସହର ରହିଛି, ଯାହାକି 43.5 ଡିଗ୍ରୀ ସେଲସିୟସ ତାଉରେ ଜଳୁଛି ବୌଦ୍ଧ ଜିଲ୍ଲା। ସେହିପରି ବରଗଡ଼ରେ 22, ଅନୁଗୁଳରେ 40.7, ମାଲକାନଗିରିରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହି ଚାରୋଟି ସହର ସମେତ ରାଜ୍ୟର 13ଟି ସହରରେ ପାରଦ 39 ଡିଗ୍ରୀ ଉପରେ ରହିଥିବା ଜଣାପଡ଼ିଛି। ସେପଟେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 19 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ କାଳବୈଶାଖୀ ପ୍ରଭାବ କ୍ରମଶଃ ବଢ଼ିବ। ରାଜ୍ୟରେ କାଳବୈଶାଖୀ ବର୍ଷା ଯୋଗୁଁ ତାପମାତ୍ରା 3ରୁ 5 ଡିଗ୍ରୀ କମିପାରେ। ଏଥିସହିତ ଆଜି କିଛି ସ୍ଥାନରେ ଗ୍ରୀଷ୍ମ ଲହରୀର ପ୍ରକୋପ ରହିପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ଝାରସୁଗୁଡ଼ା, ବୌଦ୍ଧରେ ଗ୍ରୀଷ୍ମ ଲହରୀ ଜାରି ରହିବ। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି ବଲାଙ୍ଗୀର, ସୁନ୍ଦରଗଡ଼, ଅନୁଗୁଳ ଓ କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ଆସନ୍ତାକାଲି କେବଳ ବୌଦ୍ଧ ଏବଂ ଝାରସୁଗୁଡ଼ାରେ ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇପାରେ। ଅନୁମାନ କରାଯାଉଛି ଯେ ଆଜି କେନ୍ଦୁଝର, ମୟୂରଭଞ୍ଜରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ଜାଗାରେ ବଜ୍ରପାତ ଏବଂ 30ରୁ 40 କିମି ବେଗରେ ପବନର ମଧ୍ୟ ଆଶଙ୍କା ରହିଛି।